ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସି ଖବର। ଏଣିକି 2023-24ରେ ଦେଶର ବିଭିନ୍ନ ପ୍ରମୁଖ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ ଓଡ଼ିଶା ସରକାର ଏବଂ ଆଇଆର୍ସିଟିସିର ମିଳିତ ସହଯୋଗରେ ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ସରକାର ଆରମ୍ଭ କରିଛନ୍ତି। ଏଥିରେ କେଉଁ କେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଇପାରିବେ, ଦେଖନ୍ତୁ। ଭୁବନେଶ୍ୱର ଷ୍ଟେସନରୁ ଯେଉଁମାନେ ଆରମ୍ଭ କରିବେ, ସେମାନଙ୍କର ଜିଲ୍ଲା ରହିବ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ, ଯେଉଁଟାକୁ ସେମାନେ ଯାତ୍ରା ବିବରଣୀ ହରିଦ୍ୱାର, ଋଷିକେଶରେ ରହଣି ରହିବ ଏବଂ ତିରୁପତି, ଭେଲୁରରେ ରହିବ। ସେଇଭଳିଆ ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର, ବ୍ରହ୍ମପୁର। ଆପଣଙ୍କ ଡିସପ୍ଲେ ସାମ୍ନାରେ ଦେଖିପାରୁଥିବେ ଯେଉଁ କେଉଁ କେଉଁ ଦିନ ସେମାନେ ଯାତ୍ରା କରିପାରିବେ ଏବଂ କେତେ ଟଙ୍କା ଜଣିକା ଖର୍ଚ୍ଚ ହେବ। ଦେନ୍ ସେକେଣ୍ଡ କଥା ହେଉଛି, ଏହା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର, କେଉଁମାନେ ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ସାମିଲ ହୋଇପାରିବେ। ଇଚ୍ଛୁକ ଯାତ୍ରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା ରହିଛି। 70ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକମାନେ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିକୁ ସହାୟକ ଭାବରେ ନେଇପାରିବେ। ସହାୟକ ବାବଦରେ ସମ୍ପୂର୍ଣ୍ଣ ବରିଷ୍ଠ ନାଗରିକମାନଙ୍କୁ ସହାୟକର ଗସ୍ତ ଖର୍ଚ୍ଚର 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ, ଭୁବନେଶ୍ୱର ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ହେବ। ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ପରିସରଭୁକ୍ତ ହେବେ ନାହିଁ। ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ, ସ୍ଥାୟୀ ଠିକଣାର ପ୍ରମାଣପତ୍ର, ଆଧାର କାର୍ଡ଼, ବୟସ ପ୍ରମାଣପତ୍ରର ନକଲ, ଅର୍ଥାତ୍ ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ସହ ନିଜ ପର୍ଯ୍ୟଟନ କାର୍ଯ୍ୟାଳୟ ଅଧିକାରୀ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଇଚ୍ଛୁକ ଯାତ୍ରୀ ଦୂରଯାତ୍ରା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହୋଇଥିବା ନିହାତି ଜରୁରୀ। ସେ କୌଣସି ସଂକ୍ରାମକ ରୋଗ ଯଥା ଯକ୍ଷ୍ମା, କୁଷ୍ଠ, ଶ୍ୱାସଜନିତ ରୋଗ ବା ହୃଦରୋଗ ଇତ୍ୟାଦିରେ ଆକ୍ରାନ୍ତ ହୋଇନଥିବେ। ଆବେଦନର ପ୍ରଣାଳୀ ଯଦି ଆମେ କହିବା, ଅଫଲାଇନ୍ ମାଧ୍ୟମରେ ଫର୍ମ ମୁଁ ଆପଣଙ୍କୁ ଦେଇଦେବି ମୋର ଡେସ୍କ୍ରିପସନ୍ ବକ୍ସରେ, ଯେଉଁ ଏଇଟା ରହୁଛି ତା'ର ଫର୍ମ, ଯେଉଁଥିରେ ଆପଣ ଆବେଦନ କରିପାରିବେ, କିମ୍ବା ଏଇ ବର୍ଷ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହାର ଆବେଦନ ପ୍ରଣାଳୀ ରହିଛି, ଯାହାର ଲାଷ୍ଟ ଡେଟ୍ ଯଦି ଆମେ କହିବା, 10 ନଭେମ୍ବର 2023 5ଟା 30 ପର୍ଯ୍ୟନ୍ତ। ଅନଲାଇନ୍ ଲିଙ୍କ yatra.odisha.gov.in ମାଧ୍ୟମରେ ଆପଣ ଆବେଦନ କରିପାରିବେ, କିମ୍ବା ଆବେଦନକାରୀ ଫର୍ମକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରି ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 10 ନଭେମ୍ବର 2023 ତାରିଖ ସୁଦ୍ଧା ସନ୍ଧ୍ୟା 5ଟା 30ରେ ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ଦାଖଲ ମଧ୍ୟ କରିପାରିବେ। ଦେନ୍ ଚୟନ ପ୍ରଣାଳୀ, ଆବେଦନ ତ ସମସ୍ତେ କରିପାରିଲେ, ଏବେ ହେଉଛି ଚୟନ ପ୍ରଣାଳୀରେ କେମିତି ଚୟନ, କେଉଁମାନେ ଯିବେ ବୋଲି କନଫର୍ମ ଆମେ ଜାଣିବା। ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଦରଖାସ୍ତ ଗୁଡ଼ିକୁ ତନଖି କରି ସେଥିରେ ଜିଲ୍ଲା କୋଡ଼୍ ଏବଂ କ୍ରମିକ ସଂଖ୍ୟା ପ୍ରଦାନ କରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କ ସଂଖ୍ୟାଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରୀ ଚୟନ କରାଯାଇ ବଛାଯାଇଥିବା ତୀର୍ଥଯାତ୍ରୀଙ୍କ ସେମାନଙ୍କ ଠିକଣାରେ ଜଣାଇ ଦିଆଯିବ। ଏବଂ କେଉଁ କେଉଁ ଷ୍ଟେସନରୁ କେଉଁ ରହଣି ରହିବ ଏବଂ କେତେ ଦିନ ରହିବ, 6 ଦିନର ଯାତ୍ରା ଅବଧି ରହିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ଡିଟେଲ୍ସ, କେବେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଡିସପ୍ଲେରେ ଶୋ କରୁଛି, ଯେଉଁଠୁ ଆପଣ ଦେଖିପାରିବେ। ଦେନ୍ ଆବେଦନକାରୀ ବରିଷ୍ଠ ନାଗରିକମାନେ କେବଳ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥସ୍ଥାନକୁ ଯାଇପାରିବେ। ମନେ କରନ୍ତୁ, ଆପଣ ଯଦି ବାଲେଶ୍ୱର ଜିଲ୍ଲାର ଆବେଦନକାରୀ ହେଇଥିବେ ବା ଆପଣ ବାଲେଶ୍ୱର ଜିଲ୍ଲାର ଜଣେ ସ୍ଥାୟୀ ବାସିନ୍ଦା ହେଇଥିବେ, ଅର୍ଥାତ୍ ଆପଣ 4 ନମ୍ବର କଲମ, ଯେଉଁଥିରେ ଜିଲ୍ଲା ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସେମାନେ କେବଳ ଉଜ୍ଜୟିନୀ ଓ ଓମକାରେଶ୍ୱର ଏବଂ ଆଗ୍ରା, ମଥୁରା ପାଇଁ ଯାତ୍ରା କରିପାରିବେ, ଯାହାର ଯାତ୍ରାର ଅବଧି ରହିବ 6 ଦିନ ଏବଂ ଜଣକ ପିଛା ଯାତ୍ରା ଖର୍ଚ୍ଚ ରହିବ 16,800 ଟଙ୍କା। ଯାତ୍ରାର ତାରିଖ ରହିବ 5 ଜାନୁଆରୀ 2024ରୁ 10 ଜାନୁଆରୀ 2024 ଏବଂ ଆଗ୍ରା ମଥୁରା ପାଇଁ 2 ମାର୍ଚ୍ଚ 2024ରୁ 3 ମାର୍ଚ୍ଚ 2024 ପର୍ଯ୍ୟନ୍ତ ରହିବ। ଏଇଭଳି ଭାବରେ ଯେଉଁ ଜିଲ୍ଲାର ଅଧିବାସୀ ହେଇଥିବେ, ସେଇ ଜିଲ୍ଲାରୁ ସେଇ ଜାଗାକୁ ହିଁ ଯାତ୍ରା ସେମାନେ ଚୟନ ଯାତ୍ରା କରିପାରିବେ।
ଚୟନ କରାଯାଇଥିବା ତୀର୍ଥଯାତ୍ରୀଙ୍କ ନିଜ ବାସସ୍ଥାନର ଷ୍ଟେସନ ବା ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବା ବାବଦର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯାତ୍ରୀମାନେ କେବଳ ଦ୍ୱିତୀୟ ଶୟନ ଶ୍ରେଣୀ ଅର୍ଥାତ୍ ସେକେଣ୍ଡ କ୍ଲାସ୍ ସ୍ଲିପର ଯାତ୍ରା କରିପାରିବେ। ଆପଣଙ୍କୁ ଏସି ମିଳିବ ନାହିଁ, ସେକେଣ୍ଡ କ୍ଲାସ୍ କେବଳ ସ୍ଲିପର ହିଁ ମିଳିବ। ଯାତ୍ରୀମାନଙ୍କ ଏହି ଯାତ୍ରାକାଳୀନ ସୁବିଧା କ'ଣ ଯୋଗାଇ ଦିଆଯିବ? ଯାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟ୍ରାଭେଲ୍ କିଟ୍ ଅର୍ଥାତ୍ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିଚୟ ପତ୍ର ଯୋଗାଇ ଦିଆଯିବ। ଟ୍ରେନ୍ ଯାତ୍ରା ସମୟରେ ତୀର୍ଥଯାତ୍ରୀଙ୍କର ସକାଳ ସନ୍ଧ୍ୟା ଜଳଖିଆ, ନିରାମିଷ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ରହିବା ସହିତ ରେଳ ଷ୍ଟେସନ ତୀର୍ଥସ୍ଥାନୀକୁ ଆଣିବା ପାଇଁ ବା ନେବା ଆଣିବା କରିବା ପାଇଁ ପରିବହନ ବ୍ୟବସ୍ଥା ରାଜ୍ୟ ସରକାର ଯୋଗାଇ ଦେବେ। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ, ଯାହାର ଫର୍ମ ମୋର ଡିସପ୍ଲେରେ ଦେଖନ୍ତୁ ଏଠି ଶୋ କରୁଛି, ଯେଉଁଟାକି ଅଫଲାଇନ୍ ଫର୍ମ ରହିବ, ଯେ ଆପଣଙ୍କୁ ଅଫଲାଇନ୍ ଫର୍ମ ଏତେ କଷ୍ଟ କରିବା ପାଇଁ ପଡ଼ିବନି, ଯେହେତୁ ଏ ବର୍ଷ ଚଳିତ ବର୍ଷ ଅନଲାଇନ୍ ଫର୍ମ ଅଲରେଡ଼ି ଆସିସାରିଛି। ତ ଅନଲାଇନ୍ ଫର୍ମ ଆପଣଙ୍କର 1 ନଭେମ୍ବର 2023ରୁ ଏ ଫର୍ମ yatra.odisha.gov.inରେ ଉପଲବ୍ଧ ହୋଇଯିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।